କରୋନା ଔଷଧକୁ ନେଇ ପୁଣି ଆସିଲା ଆଉ ଏକ ତଥ୍ୟ। କରୋନା ଭ୍ୟାକ୍ସିନ ପ୍ରସ୍ତୁତ ନେଇ ଇସ୍ରାଏଲର ଦାବି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ଟିପ୍ସକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ଚର୍ଚ୍ଚା ହେଉଛି ଯେ କରୋନା ଭାଇରସ ପାଇଁ ଟୀକା ମିଳିବ ନାହିଁ ବୋଲି, କିନ୍ତୁ ସାରା ବିଶ୍ୱକୁ କରୋନା ଟୀକାର ଅପେକ୍ଷା ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଏହିଭଳି ମତ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣାର ମୁଖ୍ୟ ଡକ୍ଟର ଡେଭିଡ ନାୱାଙ୍କ କହିବା ଅନୁସାରେ କରୋନା ଭୂତାଣୁର ମୁକାବିଲା ପାଇଁ ଟୀକାଟି କେବେ ନ ଆସିପାରେ, କିନ୍ତୁ ନିରାଶ ଭିତରେ ଆଶାର କିରଣ ସୃଷ୍ଟି କରିଛି ଇସ୍ରାଏଲ। ତେବେ ମହାମାରୀ କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଜାରି ରହିଥିବା ବେଳେ ଇସ୍ରାଏଲ ବୈଜ୍ଞାନିକମାନେ ଏହି ଅବସରରେ ହାସଲ କରିଛନ୍ତି ଏକ ବିରଳ ଉପଲବ୍ଧି। କରୋନା ଭୂତାଣୁର ପ୍ରୋଟିନ୍ ବା ଆଣ୍ଟିବଡିକୁ ପୃଥକୀକରଣ କରି ସେମାନଙ୍କର ଏହାର ମୁକାବିଲା ପାଇଁ ଏକ ସକ୍ଷମ ପ୍ରତିଷେଧକ ବାହାର କରିଥିବା ନେଇ ଦାବି କରିଛନ୍ତି। ନେସ୍ ଜୁଆନା ସ୍ଥିତ Israel Institute of Biological Research ସ୍ଥିତ ପରୀକ୍ଷାଗାରରେ ସେମାନେ ଏହି ନିର୍ଦ୍ଦିଷ୍ଟ ପ୍ରକାରର ଜୀବକୋଷର ପରିବର୍ଦ୍ଧିତ ରୂପକୁ ବିକଶିତ କରିଛନ୍ତି, ଯାହା କୌଣସି କୋଭିଡ-19 ପୀଡ଼ିତଙ୍କ ଶରୀରରେ ଆସ୍ଥାନ ଜମାଇଥିବା କରୋନା ଭୂତାଣୁକୁ ପ୍ରଭାବଶୂନ୍ୟ କରିଦେବ। ତେବେ ଏହା କରୋନା ଲଢ଼େଇ ତଥା ଇସ୍ରାଏଲ ପାଇଁ ଏକ ଚମତ୍କାର ଅଗ୍ରଗତି ଏବଂ ସମ୍ପୃକ୍ତ ପ୍ରତିଷ୍ଠାନ ଇସ୍ରାଏଲ ପାଇଁ ଗୌରବ ଆଣିଦେଇଛି ବୋଲି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନାଫ୍ତାଲି ବେନେଟ୍ କହିଛନ୍ତି। ତେବେ ଆଇଆଇବିଆର୍ ପରୀକ୍ଷାଗାରରେ ଏହି ପ୍ରତିଷେଧକର ପୂର୍ଣ୍ଣ ବିକାଶ ହୋଇପାରିଛି ଏବଂ ଏହାର ସର୍ବସ୍ୱତ୍ୱ ସଂରକ୍ଷଣ ପତ୍ର ବା ପେଟେଣ୍ଟ ପାଇଁ ଉଦ୍ୟମ ହେଉଛି। ଏହାପରେ ବ୍ୟବସାୟିକ ଭାବେ ଉକ୍ତ ପ୍ରତିଷେଧକର ବହୁଳ ଉତ୍ପାଦନ ପାଇଁ ଅନ୍ତର୍ଜାତିକ ଔଷଧ ନିର୍ମାତାମାନଙ୍କୁ ଯୋଗାଯୋଗ କରାଯିବ ବୋଲି ବେନେଟ୍ ସୂଚନା ଦେଇଛନ୍ତି। ତେବେ ଏପରି ଟୀକାର ନୈଦାନିକ ପରୀକ୍ଷଣ ସରିଛି କି ନାହିଁ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ମିଳିପାରିନାହିଁ। ତେଣୁ ବିଭିନ୍ନ ରାଷ୍ଟ୍ରର ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ଇସ୍ରାଏଲର ଏପରି ଘୋଷଣାରେ ସନ୍ଦେହ ପ୍ରକଟ କରିଛନ୍ତି। କିନ୍ତୁ ଆଗକୁ ଏନେଇ ଆସିବ ଏକ ବଡ଼ ଅପଡେଟ୍ସ, ଯାହା ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ନିହାତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ ଏବଂ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।